ଏଥର ଏସିଆ କପ୍ ଫାଇନାଲରେ ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ପୁଣି ଥରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ଗୁରୁବାର ବାଂଲାଦେଶକୁ 11 ରନ୍ରେ ହରାଇବା ପରେ ପାକିସ୍ତାନ ଫାଇନାଲରେ ଏଣ୍ଟ୍ରି କରିଛି। ଦ୍ୱିତୀୟ ଫାଇନାଲିଷ୍ଟ ଭାବେ ପହଞ୍ଚି ଯାଇଛି ପାକିସ୍ତାନ। ତେବେ ଆସନ୍ତା ସେପ୍ଟେମ୍ବର 28 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦେଖିବାକୁ ମିଳିବ ମହାମୁକାବିଲା। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ରାତି 8ଟା ସମୟରେ ମ୍ୟାଚ୍ ଆରମ୍ଭ ହେବ। ଚଳିତ ଟୁର୍ଣ୍ଣାମେଣ୍ଟରେ ତୃତୀୟ ଥର ଦଳ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ପ୍ରଥମେ ଲିଗ୍ ମ୍ୟାଚ୍ରେ ଭାରତ ପାକ୍ ମୁହାଁମୁହିଁ ହୋଇଥିଲେ। ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଥିଲା ଭାରତ। ଗ୍ରୁପ୍ ଫ୍ଲୋରରେ ମଧ୍ୟ ଭାରତଠାରୁ 6 ୱିକେଟରେ ପରାସ୍ତ ହୋଇଥିଲା ପାକିସ୍ତାନ। ପୁଣି ଫାଇନାଲରେ ଦୁଇ ଦଳ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ହେଲେ ଏଥର କିଏ କାହାକୁ ପରାସ୍ତ କରି ଟ୍ରଫି ଉଠାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭାରତର ଏସିଆ କପ୍ରେ ବେଶ୍ ଦବଦବା ରହିଛି। ପୂର୍ବରୁ ଆଠଥର ଚାମ୍ପିୟନ ହୋଇଛି ଭାରତ। ସେହିପରି ପାକିସ୍ତାନ ମାତ୍ର ଦୁଇଥର ଫାଇନାଲରେ ବିଜୟୀ ହୋଇଛି। ଭାରତ ନବମ ଆଉ ପାକିସ୍ତାନ ତୃତୀୟ ଥର ଚାମ୍ପିୟନ ହେବାକୁ ପ୍ରସ୍ତୁତି ଜୋରଦାର ହୋଇଛି। ଏହି ଦୁଇ ଦଳର ମ୍ୟାଚ୍ରେ ବାରମ୍ବାର ବିବାଦ ଦେଖାଦେଇଛି। ପ୍ରଥମ ମ୍ୟାଚ୍ରେ ହ୍ୟାଣ୍ଡସେକ୍ ବିବାଦ ଆଉ ଗ୍ରୁପ୍ 4ରେ ପାକ୍ର ଉସ୍କାଇବା ଭଳି ଆଚରଣ ଫ୍ୟାନ୍ସଙ୍କୁ ପସନ୍ଦ ଆସିନଥିଲା, ଯାହାକୁ ନେଇ ବିସିସିଆଇ ଦୁଇ ପାକିସ୍ତାନ ଖେଳାଳିଙ୍କ ବିରୁଦ୍ଧରେ ଆଇସିସି ନିକଟରେ ଅଭିଯୋଗ କରିଛି। ତେବେ ଦୁଇ ଦଳର ତୃତୀୟ ତଥା ଫାଇନାଲ ମ୍ୟାଚ୍ରେ କ'ଣ ହେବ, ତା ଉପରେ ଏବେ ସମସ୍ତଙ୍କ ନଜର। ତେବେ ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଫାଇନାଲରେ ଭାରତ ପାକିସ୍ତାନର ଲଢ଼େଇ ଦେଖିବ ପୁରା ବିଶ୍ୱ। ପୁଣି ଏସିଆ କପ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ପାକିସ୍ତାନ। ସେପ୍ଟେମ୍ବର 28କୁ ରହିଛି ଅପେକ୍ଷା। Bureau report,
news Odia.